ଆଜି ସରକାରୀ ଭାବେ କବିତା ମ୍ୟାଡ଼ାମ ଏ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି। ତେଣୁ ସେ ଆଜି ସ୍ୱାଧୀନ ହେଲେ, କାରଣ ସ୍ୱାଧୀନତା ବର୍ତ୍ତମାନ କମିଯାଇଛି। ମୋବାଇଲ ପାଖେ ଆମେ ପରାଧୀନ ହେଇଯାଇଛେ। ସ୍ୱାଧୀନତା ଖୋଜିବା ଏଠି ଗୋଟେ ସହଜ କଥା ନୁହେଁ। ଜଣେ ଖୋଜିଲା, କହିଲା, ସ୍ୱାଧୀନ ସ୍ୱାଧୀନ କେତେ ମୁଁ ଖୋଜିଲି, ସ୍ୱାଧୀନ ପାଇଲି ନାହିଁ। ବୁଢ଼ୀ ମାଉସୀ ଦେଖିଲା, କହିଲା, ସ୍ୱାଧୀନ ଯାଇଛି ସାଧନା ସହିତ ଡେଟିଂ କରିବା ପାଇଁ। ମୁଁ କହିଲି, ମୁଁ ସେଇ ସ୍ୱାଧୀନକୁ ଖୋଜୁ ନାହିଁ, ବିନା କଣ୍ଟ୍ରୋଲରେ ରହିଅଛି ଯିଏ ସ୍ୱାଧୀନଟିଏ ହୋଇ। କହିଲା, ପରେ ଏମିତି ଲୋକ ତ ନାହିଁ, ପରେ ଆଜିକାଲି ଏମିତି ଲୋକ ତ ନାହିଁ। ମୁଁ ପରା ଡାଇବେଟିସ୍ ହେଇଛି, ଚିନି ପକେଇକିନି ଚା ଟିକେ ପିଇ ପାରୁନାହିଁ। ତା ନାତୁଣୀ ଅନେଇ ଗଲା, ପ୍ରକୃତ ସ୍ୱାଧୀନ ସେଇ ଫୋନଟା ଯିଏ ଧରିକିନି ସେ ବୁଲୁଅଛି ଘାଇଁ ଘାଇଁ। କହିଲି, ସତ କହ ଝିଅ। ପଚାରିଲି, ଝିଅ ସତ କଥା କହ। ପଚାରିଲି, ଝିଅ ସତ କଥା କହ, ସ୍ୱାଧୀନତା ଉପଭୋଗ କରୁ ସତେ? କାରଣ ମୁଁ କି ସ୍ୱାଧୀନ? ଟ୍ରାକିଂ ଚାଟିଂ କରିବା ବେଳକୁ ମୋ ଭାଇ ଜଗୁଅଛି ମୋତେ, ମୋ ଭାଇ ଜଗୁଅଛି ମୋତେ। ତେଣୁ ଅସଲ ସ୍ୱାଧୀନ ମୋ ଭାଇ। ମୁଁ କି ସ୍ୱାଧୀନ? ତାର ଅଟଇ ଗାର୍ଲ ଫ୍ରେଣ୍ଡର ଅଭାବ ନାହିଁ। ତେଣୁ ଅସଲ ସ୍ୱାଧୀନ ମୋ ଭାଇ। ମୁଁ କହିଲି, ସତ କଥା ପୁଅ, ସତ କଥା ପୁଅ। ପଚାରିଲି, ପୁଅ ସତ କଥା କହ, ସ୍ୱାଧୀନ ତୁ, ସ୍ୱାଧୀନ କ'ଣ ତମେ? ସେ କହିଲା, ସବୁ କାମେ ବସ୍ ମୋହର କଣ୍ଟ୍ରୋଲ କରୁଛି, ଅର୍ଡ଼ର ଦେଉଛି ବସ୍ ମୋହର ସବୁ କାମେ। ତେଣୁ ଘରକୁ ଆସିଲେ ସନ୍ଧ୍ୟା ହେଇଗଲେ ବାରଣ କରୁଛି ମମି। ତେଣୁ ଅସଲ ସ୍ୱାଧୀନ ମୋ ମମି। ଅସଲ ସ୍ୱାଧୀନ ମୋ ମମି। ପଚାରିଲି ଯାଇ, ଆଜ୍ଞା ନମସ୍କାର, ଆପଣ ଭଲ ଲାଗେ ବୋଲି ଆପଣ ସ୍ୱାଧୀନ ବୋଲି, ଭଲ ଲାଗେ ବୋଲି ଆପଣ ସ୍ୱାଧୀନ ବୋଲି। ଯେତେବେଳେ ରାନ୍ଧି ବାଢ଼ିକିରି ସମୟ ବିତୁ, ରାନ୍ଧି ବାଢ଼ିକିରି ସକାଳୁ ସନ୍ଧ୍ୟା ସମୟ ବିତୁ, ଶାଢ଼ୀ ଖଣ୍ଡେ ବା ଗହଣା ଗୋଟେକେ ସ୍ୱାମୀ ପାଖେ ହାତ ପାତୁଅଛି, ସମୟ ବିତୁଛି, ଶାଢ଼ୀ ପାଖେ ହାତ ପାତୁଅଛି। ଫଟୋ ଗୁଡ଼ା ଯଦି ବୋଲ୍ଡ ହେଇକି ଇନଷ୍ଟାଗ୍ରାମ କିମ୍ବା ହ୍ୱାଟ୍ସଆପରେ ଦିଶୁଥାଏ ବଡ଼ ବଡ଼, ସ୍ୱାମୀ ମୋହର କଡ଼ କଡ଼ ଚାହିଁ ହୁଅନ୍ତି ସେ ବଡ଼ ବଡ଼, ହୁଅନ୍ତି ସେ ବଡ଼ ବଡ଼। ଶୁଣୁଥାଏ ଘଡ଼ ଘଡ଼ି, ମୁଁ ସବୁଦିନ ଶୁଣୁଥାଏ ଘଡ଼ି ଘଡ଼ି। ତେଣୁ ଅସଲ ସ୍ୱାଧୀନ ହେଲେ ମୋ ପିଲାଙ୍କ ଡାଡି। ପଚାରିଲି, ଆଜ୍ଞା ନମସ୍କାର, ଆପଣଙ୍କୁ ଅଭିନନ୍ଦନ। ମୁଁ ବୁଝିଲି କ'ଣ ଆପଣ ପରିବାର ଭିତରେ ଆପଣ ଏକୁଟିଆ ସ୍ୱାଧୀନ? କହିଲା, ଦରଦାମ, ଘର କାମ ଓ ଦରଦାମ ଭିତରେ ହେଉଅଛି ମୁଇଁ ଘାଣ୍ଟି। ବାହାର ଟେନସନ ବିଲ, ବାହାର ଟେନସନ, ଭିତର ଟେନସନ, ସବୁଥିରେ ହେଉଛି ଘାଣ୍ଟି। ମୋତେ କଣ୍ଟ୍ରୋଲ କରୁଛି ତା ମମି, ମୋତେ କଣ୍ଟ୍ରୋଲ କରୁଛି ତା ମମି। ଦେଖିଲା ବେଳକୁ ଘର ଭିତରେ ସ୍ୱାଧୀନ ଗୋଟିଏ ମୋ ଟମି, ଗୋଟିଏ ମୋ ଟମି। ତେଣୁ ଆଜିକାଲି ଏତେ ବ୍ୟସ୍ତ ଆମେ ଅଛନ୍ତି, କେହି ସ୍ୱାଧୀନ ନୁହେଁ, ସବୁ ଟେନସନ୍ ଅଛନ୍ତି। ତେଣୁ ଆଜି ଅପା ଟେନସନ୍ ଫ୍ରି ହେଲେ ସେ ତାଙ୍କର।